ଆଜି ଆମ ଘରେ କଞ୍ଚା ମାଗୁର ମାଛ ଝୋଳ ହଉଛି। ଆପଣମାନେ ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ଏବେ ହେଇନି।
କେତେ ବଡ ବଡ
ଏବେ ଆସନ୍ତୁ, ପରେ ଟିକେ ଖାଇବେ। ଆଉ ରୋଷେଇ ହେଇସାରୁ ବେସର ବଟା ହବ, ମସଲା ବଟା ହବ, ସୋରିଷ ବଟା ହବ। ସେଇ ବେସର ଯାହା ସୋରିଷ ସେଇଆ ହେଲେ ସିନା ଯାଇକି ହବ। ଆଉ ଏମିତି କଣ ହବ? ହବନି। ଆଜି ଆମର ତରକାରୀଟେ ହବ, ଭାତଟେ ହବ, ଡାଲିଟେ ହବ। ନା, ଡାଲି ହବନି ଆଜି। ଗରମ ଭାତଟେ ହବ ଆଉ ମାଗୁର ମାଛ ଝୋଳଟେ ହବ। ଧରିପାରିବିନି?
ନେ ନେ।
ହଁ, ଧରିପାରିବି। ମାଲୁ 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 ମାଲୁ, ଏ ଖଟ ଖଟ ହଉଛି। ଆଉ ରୋଷେଇ ହେଇସାରିଲାଣି, ଆସନ୍ତୁ ଖାଇକି ଯିବେ। ଆସିପାରିବେନି ତ ମୋବାଇଲରୁ ବାହାରିକି ତ ମୁଁ ଖାଇଦଉଛି, କହିଦଉଛି କେମିତି ଲାଗୁଛି। ବହୁତ ବଢିଆ ହେଇଛି। କଷି କଷି କଖାରୁ, ତା ସହିତ ବିଲାତି, ତା ସହିତ ମାଗୁର ମାଛ।
ମାଗୁର।